ଆଉ ସେଇ ପୋଡ଼ ପିଠାକୁ ଏଠି ସମର୍ପିତ କରିଦିଆଯାଉଛି, ଠାକୁରେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର ବୋଲି। ବଡ଼ବାଡ଼ର ମଣିମାଙ୍କ ଉଦ୍ଦେଶ୍ୟରେ ଇଏ ସମର୍ପିତ ପୋଡ଼ ପିଠା, ତାକୁ ଗ୍ରହଣ କରିବା ପାଇଁ ହୁଏତ ସତୃଷ୍ଣ ନୟନ ସତୃଷ୍ଣ ଭାବଧାରା ଭିତରେ କେତେବେଳେ ମାଉସୀ ମା ମୋର ଟେକିଦେବ ବୋଲି ଅପେକ୍ଷାରତା। ଏ ପ୍ରଭୁଙ୍କର ରଥ ଏଠି ଅଟକି ଯାଇଛି ଅର୍ଦ୍ଧାଶଶଣୀ ମନ୍ଦିର ପାଖରେ। ଅପୂର୍ବ ଭାବରେ ଏଇ ଯେଉଁ ସମର୍ପଣର ଧାରା ଆପଣମାନେ ଦେଖୁଥିଲେ, ଏହି ସମର୍ପଣର ଧାରା ହେଉଛି ବଡ଼ବାଡ଼ର ମଣିମାଙ୍କୁ ବର୍ତ୍ତମାନ ସର୍ପମଣହିରେ ସମର୍ପିତ କରିଦିଆଗଲା। ଇଏ ପୁରୀରେ ଶୋଇଗଲେ ଦଣ୍ଡ ପ୍ରଣାମ, ଇଏ ପୁରୀରେ ହାତ ଟେକିଦେଲେ ସମର୍ପଣ, ଆଉ ଇଏ ପୁରୀରେ ପତାକାକୁ ଚାହିଁ ହୁଏତ ଆକୁ ଯାହା ଆପଣ ଟେକି ଦିଅନ୍ତି ସେ ଭୋଗରେ ପରିଣତ ହେଇଯାଏ, ଆଉ ସେ ଭୋଗ ହେଉଛି ସର୍ପମଣହିର ପ୍ରଭାବ। ତେଣୁ ଏଇ ଯେଉଁ ବଡ଼ବାଡ଼ର ମଣିମାଙ୍କ ରଥ ଯେତେବେଳେ ପାଖେଇ ଆସିଛି, ଟେକିଦେଲେ ଉପରକୁ ସମର୍ପଣର ଭାବରେ ଅର୍ଦ୍ଧାସରେ ଦେଖନ୍ତୁ ଉପରକୁ ଉଠେଇ ଧରିଛନ୍ତି, ଇଏ ହେଉଛି ସର୍ପମଣହି। ଆଉ ସେଇ ସର୍ପମଣହିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ସର୍ପମଣହିର ଭାବ, ଆଉ ସେଇ ପୋଡ଼ ପିଠାକୁ ଏଠି ସମର୍ପିତ କରିଦିଆଯାଉଛି, ଠାକୁରେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର ବୋଲି। ବଡ଼ବାଡ଼ର ମଣିମାଙ୍କ ଉଦ୍ଦେଶ୍ୟରେ ଇଏ ସମର୍ପିତ ପୋଡ଼ ପିଠା, ତାକୁ ଗ୍ରହଣ କରିବା ପାଇଁ ହୁଏତ ସତୃଷ୍ଣ ନୟନ ସତୃଷ୍ଣ ଭାବଧାରା ଭିତରେ କେତେବେଳେ ମାଉସୀ ମା ମୋର ଟେକିଦେବ ବୋଲି ଅପେକ୍ଷାରତା। ଏ ପ୍ରଭୁଙ୍କର ରଥ ଏଠି ଅଟକି ଯାଇଛି ଅର୍ଦ୍ଧାଶଶଣୀ ମନ୍ଦିର ପାଖରେ ବା ଅର୍ଦ୍ଧାଶନୀଙ୍କ ମନ୍ଦିର ପାଖରେ। ଦୈତାପତିଙ୍କର ଇଏ ହେଉଛନ୍ତି କୂଳର ଆରାଧ୍ୟା ଦେବୀ। ଦୈତାପତି ସେବକ ବି ହାତ ଯୋଡ଼ିଛି, ମା ଇଷ୍ଟ ଦେବୀ ତୁମେ ମୋର, ଆଉ ତୁମରି ଭାବଧାରା ଭିତରେ ହୁଏତ ମୋ ଜୀବନର ଧାରା, ଆଉ ସେଇ ଜୀବନର ଧାରାରେ ଯେତେବେଳେ ରଥ ବାହି ନେଉଛୁ ମା, ତୋରି ଆଗ ଦେଇ ତୋରି ପଥ ଦେଇ ରଥ ଗଲାବେଳେ, ତୋ ପଥକୁ ଅତିକ୍ରମ କଲାବେଳେ ତୋରି ପୁଅ ପାଖରେ ଯେଉଁ ଭୋଗ ଲଗେଇ ଦେଇଛୁ ସେଇ ଭୋଗକୁ ସାଦରେ ଗ୍ରହଣ କରିଛି। ଆଉ ସେଇ ଚିନ୍ତା ଚେତନାର ନାୟକର ଧାରାରେ ହୁଏତ ବଡ଼ବାଡ଼ର ମଣିମାଙ୍କ ରଥ ଆଜି ପହଞ୍ଚି ଯାଇଛି ମାଉସୀ ମା ମନ୍ଦିର ସାମ୍ନାରେ। ପଛରେ ରହିଲେଣି ମା ସୁଭଦ୍ରିକା, ପଛକୁ ପଛ ଆଗେଇ ଆସୁଛନ୍ତି ଚାମ୍ପଲ୍ୟ ଗୌରୀ, ତାଙ୍କ ପଛକୁ ଆଗଉଛନ୍ତି ଠାକୁର ଆକାଂକ୍ଷିତ ଦିଅଁ, ସର୍ବ ଆକାଂକ୍ଷିତ ଦେବତା। ଯେତେ ଟେକି ଦେଇ ଦେଖେଇ ଦେଉଛନ୍ତି ଦେଖନ୍ତୁ ଏଇ ସମର୍ପଣ, ଏଇ ସମର୍ପଣର ନାଁ ହେଉଛି ସର୍ପମଣହି। ଏହି ସର୍ପମଣହିରେ ପ୍ରଭୁଙ୍କୁ ସମର୍ପିତ କରିବାର ଦିବ୍ୟ ଧାରା ଭିତରେ ସମର୍ପିତ କରୁଛନ୍ତି ଠାକୁରେ, ନିଅ ନିଅ ଗ୍ରହଣ କର, ଗ୍ରହଣ କର ଠାକୁରେ। ତୋଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମୟଂ ସମର୍ପୟତ ନ୍ୟାୟରେ ଆପଣ ଗ୍ରହଣ କରନ୍ତୁ। ତୁଳସୀ ଲାଗି ହେଇଛି, ଯଜ୍ଞ ପୁରଡ୍ରାସ ପୋଡ଼ପିଠା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଦାଣ୍ଡ, ସକଳ ପରିବାର ଅପେକ୍ଷାରତ ହେଇଛନ୍ତି। ଗୋଟିଏ ପରିବାର ଭାଙ୍ଗିକିରି ତିନି ପରିବାର, ତିନି ପରିବାର ପକ୍ଷରୁ ତିନି ପ୍ରକାର ପୋଡ଼ପିଠା ସବୁ ଆଜି ସମର୍ପିତ କରାଯାଉଛି ଆପଣଙ୍କ ଉଦ୍ଦେଶ୍ୟରେ। ଗ୍ରହଣ କରିବା ହୁଅନ୍ତୁ ମଣିମା, ଗ୍ରହଣ କରିବା ହୁଅନ୍ତୁ। ଜନସମୁଦ୍ର ଆଗକୁ ବଢ଼ୁଛି, ରଥର ଗତି ଯେମିତି ଜନସମୁଦ୍ରର ଗତି ସେମିତି। ସେ ଜନସମୁଦ୍ର ଧୀରେ ଧୀରେ ତରଙ୍ଗାୟିତ ଭାବରେ ଆଗକୁ ବଢ଼ୁଛି। ସେପଟରେ ହୁଏତ ମହୋଦଧିରେ ତରଙ୍ଗ, ଏପଟରେ ବଡ଼ଦାଣ୍ଡରେ ତରଙ୍ଗ, ଆଉ ସେଇ ବଡ଼ଦାଣ୍ଡର ତରଙ୍ଗ ଭିତରେ ହୁଏତ ଏଇ ଯେଉଁ ଭାବଧାରା ଭିତରେ ଯେଉଁ ପୁରଡ୍ରାସର ଭୋଗ ବା ଯଜ୍ଞ ପୁରଡ୍ରାସ ବା ଯାହାକୁ କହୁଛନ୍ତି ଆମେ ପୋଡ଼ ପିଠା ବୋଲି, ବର୍ତ୍ତମାନ ବଡ଼ବାଡ଼ର ମଣିମା ପାର ହେଇଗଲେ।